ରାଜ୍ୟକୁ ପୁଣି ଫେରିଛି ଶୀତ। 10ଟି ସ୍ଥାନରେ ରହିଛି 10 ଡିଗ୍ରୀ ତଳେ ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ ଫୁଲବାଣୀରେ 4.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 7.5, ବଲାଙ୍ଗୀରରେ 7.8, ଅନୁଗୁଳରେ 9.6 ଡିଗ୍ରୀ, ବାରିପଦାରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ କେନ୍ଦୁଝରରେ 8.2, ଭବାନୀପାଟଣାରେ 8.5, ସୋନପୁରରେ 9.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 13 ଏବଂ କଟକରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟକୁ ପୁଣି ଫେରିଛି ଶୀତ। 10ଟି ସ୍ଥାନରେ ରହିଛି 10 ଡିଗ୍ରୀ ତଳେ ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ ଫୁଲବାଣୀରେ 4.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 7.5, ବଲାଙ୍ଗୀରରେ 7.8, ଅନୁଗୁଳରେ 9.6 ଡିଗ୍ରୀ, ବାରିପଦାରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ କେନ୍ଦୁଝରରେ 8.2, ଭବାନୀପାଟଣାରେ 8.5, ସୋନପୁରରେ 9.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 13 ଏବଂ କଟକରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।